Hello friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଛନ୍ତି କି ଦିୱାଲି ଆଉ ବେଶୀ ଦିନ ନାହିଁ, କମ୍ ଦିନ ଅଛି, ଆଉ 3 ଦିନ ମାନେ ଅଛି କହିବାକୁ ଗଲେ ଚଳେ। ତ ଦିୱାଲି ପାଇଁ ଯେହେତୁ ଟିକେ ଘର ଝଡ଼ାଝଡ଼ି ଟିକେ ମାନେ ପ୍ରିପାରେସନ୍ କରିବାର ଅଛି, ତ ସେଥିପାଇଁ ମୁଁ ସକାଳୁ ସବୁ ମର୍ଣ୍ଣିଂରୁ ଉଠିକି ସବୁ କାମ ସାରି ଦେଇଛି। ଆଉ ଯେମିତିକି ଗାଧେଇକି ଠାକୁର ପୂଜା କରିକି ବ୍ରେକଫାଷ୍ଟ ବନେଇଲି, ହଜବେଣ୍ଡ ଆଉ ପୁଅ ଖାଇଲେ, ତାପରେ ମୁଁ ମଧ୍ୟ ଖାଇସାରିଲିଣି। ତ ତାପରେ ଏବେ ମୁଁ କାମରେ ଲାଗି ପଡ଼ିଛି। ଆଉ ଆପଣମାନେ ଦେଖିକି ମୋତେ ଜାଣିପାରୁଥିବେ। ଆଉ ଏଇଥିପାଇଁ ମୁଁ ଗାଧେଇକିନା କାମରେ ଲାଗିଛି, କାହିଁକିନା ଯେହେତୁ ମୋତେ ଠାକୁର ପୂଜା କରିବାର ଥିଲା, ଆଉ ଯେହେତୁ ଏବେ ଘର କାମ ରହିଲା ମାନେ ଠାକୁର ପୂଜା କରିବା ପାଇଁ ଲେଟ୍ ହେଇଯିବ, ଆଉ ମୋ ଦେହ ଟିକେ ବି ମଧ୍ୟ ଭଲ ନାହିଁ, ତ ଖାଇବା ବି ଲେଟ୍ ହେବ ସେଇ ହିସାବରେ। ତ ସେଥିପାଇଁ ମୁଁ କହିଲି ନାହିଁ, ମୁଁ ଗାଧେଇକି ଠାକୁର ପୂଜା କରି ଖାଇକି ତାପରେ ଯାଇକି ମୁଁ ଯାହା କରିବା କଥା କରିବି। ତ ଏବେ ମୁଁ ଅଲମୋଷ୍ଟ କାମରେ ଲାଗି ପଡ଼ିଛି। ଆଉ ଯେହେତୁ ଆଜି ସଣ୍ଡେ ଅଛି ଆଉ କାର୍ତ୍ତିକ ମାସ ଚାଲିଛି, ନନଭେଜ୍ ହେବନି, ତ ଭେଜ୍ରେ କ'ଣ କ'ଣ ବନେଇବା ପାଇଁ ପଡ଼ିବ, ତ ସେଇଟା ମଧ୍ୟ ଭାବିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଦେଖିବା କି ମୁଁ ଆଜି ଲଞ୍ଚ ପାଇଁ କ'ଣ କ'ଣ ସବୁ ବନଉଛି। ଆଉ କାମ ବି ମୋର ଯାହା ଯାହା ଥିଲା, ଘର ଝଡ଼ାଝଡ଼ି ହେରିକା, ସେ କାମ ମଧ୍ୟ ମୋର ସରିବା ପାଖାପାଖି ହେଲାଣି। ତ ମୁଁ କହିଲି ଯାଉଛି ମୁଁ ଆପଣମାନଙ୍କ ସାଙ୍ଗରେ ଆଗେ ମୋ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମୁଁ କଥା ହେଇସାରେ, ତାପରେ ଯାଇକି ମୁଁ ଆଉ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା କି ମୁଁ ଲଞ୍ଚ ପାଇଁ କ'ଣ କ'ଣ ସବୁ ପ୍ରିପେୟାର କରୁଛି, ଆଉ ଆପଣମାନେ ଆଜି ସଣ୍ଡେରେ କ'ଣ କ'ଣ ଲଞ୍ଚରେ ବନେଇଲେ, ଆଉ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଦେଖିବା କି ଆଜି ମୁଁ କ'ଣ କ'ଣ ସବୁ ବନଉଛି। ସୋ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ଆଜି ଲଞ୍ଚରେ ଭାବିଲି କି ବୁଟ ଡାଲି ବରାର ତରକାରୀ କରିବି। ସେଥିପାଇଁ ମୁଁ ବୁଟ ଡାଲି ପେଷ୍ଟ କରିଦେଇଛି, ମସଲା ମଧ୍ୟ ରେଡ଼ି କରିଦେଇଛି, ଆଉ ଏଇଠି ମୁଁ ଏବେ ବରା କରୁଛି। ତ ଆପଣମାନେ ଯଦି ବୁଟ ଡାଲି ବରା ତରକାରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବୁଟ ଡାଲିକୁ ପ୍ରଥମେ ବତୁରେଇକି ରଖିଦେଇଥିବେ 1 ଆୱାର୍ସ। ତାପରେ ଆପଣମାନେ ତାକୁ ଛାଣିକି ତାକୁ ଭଲ ଭାବରେ ପେଷ୍ଟ କରିନେବେ। ଆଉ ସେଇ ପେଷ୍ଟରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କଟା ଛୋଟ ଛୋଟ ପିଆଜ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଏମିତି ତାୱା ରଖିବେ, ଆଉ ତାୱା ଗରମ ହେଇଗଲେ ସେଥିରେ ତେଲ ଦେବେ, ଆଉ ଏମିତି ଛୋଟ ଛୋଟ କରିକି ବରା କରିଦେବେ। ଆପଣମାନେ ଚାହିଁଲେ ତେଲରେ ତାକୁ ଛାଣିକି ମଧ୍ୟ ତରକାରୀ କରିପାରିବେ, କିନ୍ତୁ ତେଲରେ ଛାଣିକି ତରକାରୀ କଲେ ଯେତିକି ଟେଷ୍ଟ ଲାଗେନି, ଏମିତି ତାୱାରେ ବରା କଲେ ସେକି ସେକିକି ସେଇଟା ବେଶୀ ଟେଷ୍ଟ ଲାଗେ। ତ ତାପରେ ଆପଣମାନେ ନର୍ମାଲି ଯେମିତି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଆଉ ଗରମ ମସଲା ଦେଇ ଆପଣ ତାକୁ ଭଲ ଭାବରେ ପେଷ୍ଟ କରିନେବେ। ଆଉ ଆଳୁକୁ ଲମ୍ବା ଲମ୍ବା କରିକି କାଟିଦେବେ, ଆଉ ତାକୁ ଧୋଇକି ତାକୁ ମଧ୍ୟ ଭଲ ଭାବରେ ଆପଣ ତେଲରେ ତାକୁ ଫ୍ରାଏ କରିନେବେ। ତାପରେ ତାକୁ ତରକାରୀ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ସେକି ନେବେ ଆଉ ତାକୁ ବରା କରିଦେବେ। ଆଉ ବୁଟ ଡାଲି ବରା ତରକାରୀ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଆଉ ଯେହେତୁ ମୁଁ ତ କହିଥିଲି କି ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତ ନନଭେଜ୍ ହେବନି, ଆଉ ସବୁବେଳେ ପନିର ଖାଇ ଖାଇକି ମଧ୍ୟ ବିରକ୍ତ ଲାଗୁଛି କି ସବୁବେଳେ କ'ଣ ପନିର ଖାଇବ। ତ ଭାବିଲି କି ଆଜି ବୁଟ ଡାଲି ବରାର ତରକାରୀ କରିଦେବି ବୋଲି। ତ ଏଇଠି ମୁଁ ଦେଖନ୍ତୁ, ମୁଁ ଏବେ ବରା କରୁଛି, ଆଉ ପୁଅ ସେଇଠି ଖେଳୁଛି ଆଉ ତାର ମଜାମସ୍ତି ତାର ଚଲେଇଛି। ଆଉ ମୁଁ ଏବେ ତରକାରୀ କରିବି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ଏଇଟା ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆମେମାନେ ବହୁତ କଷ୍ଟ କରିକି ଆମେମାନେ ଭିଡ଼ିଓ ବନାଉଛୁ। ଯିଏ ବି ଭିଡ଼ିଓ କରନ୍ତୁ ନା କାହିଁକି, ସେମାନେ ବହୁତ କଷ୍ଟ କରିକି ଭିଡ଼ିଓ ବନେଇବାକୁ ପଡ଼େ। ଏମିତି ଭିଡ଼ିଓ କେହି ବନାନ୍ତିନି। ତ ଆପଣମାନେ ଯଦି ନ ଦେଖିବେ, ଆପଣମାନଙ୍କର ଭଲ ପାଇବା ନ ମିଳିବ, ତାହେଲେ ଆମେ ଭିଡ଼ିଓ ମାନେ ବନେଇକି ବି ମଧ୍ୟ କିଛି ଲାଭ ନାହିଁ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ମୋର ଅଲମୋଷ୍ଟ ବରା ହେଇଗଲାଣି। ଏବେ ମୁଁ ତରକାରୀ କରିବି। ଆଜି ବରା ତରକାରୀ ହେଲା, ବରା ତରକାରୀ କରିବା ଆଉ ଶାଗ ଭାଜିବା ଆଉ ପମ୍ପକିନ୍ର ଫ୍ଲାୱାର ତାକୁ ବରା କରିବା, ହେଲା? ତମେ ଖାଇଦେବ ଆଜି ତ?
ହଁ।
ତ ଏବେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ କରେଇ ଗରମ ହେଇଯାଇଛି ଆଉ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ତାପରେ ଗୋଟେ ତେଜପତ୍ର ଆଉ ଟିକେ ଜିରା ଦେଇକି ମୁଁ ତାକୁ ଆଗେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ବଟା ଯାଇଥିବା ମସଲା ଦେଲି ଆଉ ତା ଦେହରେ ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଚେନ୍ କିଙ୍ଗର ମସଲା ପକାଇକି ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ସେଥିରେ କଟା ଯାଇଥିବା ଟମାଟୋ ଦେଇକି ମୁଁ ତାକୁ ଭଲ ଭାବରେ ତାକୁ ମୁଁ କଷି ନେବି। ତାପରେ ବର୍ତ୍ତମାନ ଏବେ ଦେଖନ୍ତୁ, ମୁଁ ଏବେ କଷୁଛି। ପୁରା ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ମୁଁ ଭଲ ଭାବରେ କଷି ନେବି। ଏବେ ମୁଁ ସେଥିରେ କିଚେନ୍ କିଙ୍ଗର ମସଲା ପକାଉଛି। ତାପରେ ଧନିଆ ଗୁଣ୍ଡ ପକାଇବି ଆଉ ଧନିଆ ଗୁଣ୍ଡ ପକାଇ ସାରିଲା ପରେ ତାପରେ ମୁଁ ଜିରା ଗୁଣ୍ଡ ପକାଇବି। ତାପରେ ତାକୁ ଭଲ ଭାବରେ ମୁଁ କଷି ନେବି।
ଅରେଞ୍ଜ ଜୁସ୍ଟା ଟିକେ ମୋତେ ବନେଇକି ଦେଲ।
ବର୍ତ୍ତମାନ ମସଲାରୁ ଗନ୍ଧ ଗଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ, ମସଲା ଯେଉଁ ଗନ୍ଧ ହୁଏ ଆଉ ତେଲ ଛାଡ଼ି ନଥାଏ, ସେତିକି ପର୍ଯ୍ୟନ୍ତ ମୁଁ ତାକୁ କଷି ନେବି। ତେଲ ଛାଡ଼ିଗଲା ପରେ ସେଥିରେ ମୁଁ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ତାକୁ ମୁଁ ଘୋଡ଼େଇ ଦେବି। ତାପରେ ପାଣି ଫୁଟିଗଲା ପରେ ତାପରେ ମୁଁ ସେଥିରେ ମାନେ ପୁରା କରିସାରିବା ପରେ ହିଁ ଆମେ ବରା ଦେବା, କାହିଁକିନା ବରା ହିଁ ପାଣି ଗୁଡ଼ାକ ସବୁ ସକ୍ କରିକି ନେଇଯାଏ। ତ ଆମେ ବେଶୀ ପାଣି ତ ଦେବାନି। ତ ତା ଭିତରେ ମସଲା କଷି ହେଉଛି ଆଉ ଏଇଠି ମୁଁ ଯାଉଛି ଶାଗ ବର୍ତ୍ତମାନ ବାଛି ନେବି। ତ ବହୁତ ହି ବଢ଼ିଆ ଶାଗ ଅଛି ଆଉ ପୁରା ଫ୍ରେଶ୍ ଅଛି ଶାଗ। ତ ଏବେ ମୁଁ ଶାଗ ମଧ୍ୟ ବାଛି ନେବି।
ମାମା, ଏଇ ଚକୋଲେଟଟା ଖୋଲି ଦିଅ।
ଚକୋଲେଟ୍। Thank you.
Welcome.
ଶାଗର ଚେର ଗୁଡ଼ାକ ସବୁ ବାହାର କରିଦେବି। ତାପରେ ଶାଗ ଧୁଆ ହେବ। ଧୋଇ ସାରିଲା ପରେ ତାପରେ ଯେ ଶାଗ ଭଜା। ଆଉ ଏଇ ଶାଗଟା ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଶାଗଟା। ଆଉ ପୁରା ଫ୍ରେଶ୍ ହିଁ ଅଛି, ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି। ମୁଁ ରଖିଥିଲି କାଲି ପାଇଁ। ନା, ଏବେ ନାହିଁ, ଖାଇସାରିଲା ପରେ ଖାଇବା ନା। ତ ଏବେ ଫ୍ରେଣ୍ଡସ୍ ମାନେ, ତରକାରୀ ତ ହେଇସାରିଲାଣି।
ତ ଏବେ କଖାରୁ ଫୁଲକୁ ମୁଁ ବାଛିକି ରଖିଛି। ଆପଣମାନେ ଯେତେବେଳେ ବି କଖାରୁ ଫୁଲ କରିବେ, ତାକୁ ଭଲ ଭାବରେ ବାଛିବେ, କାହିଁକିନା କଖାରୁ ଫୁଲ ଭିତରେ ଛୋଟ ଛୋଟିଆ ପୋକ ରହିଯାଆନ୍ତି। ତାକୁ ଭଲ ଭାବରେ ବାଛିବେ। ତ ମୁଁ କଖାରୁ ଫୁଲକୁ ଭଲ ଭାବରେ ବାଛିକି ତାକୁ ଧୋଇ ଦେଇଛି। ଆଉ ଏଇଠି ବେସନ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ନେଇକି ତାକୁ ମୁଁ ଏବେ ଗୋଳେଇ ନେବି। ଆଉ କଖାରୁ ଫୁଲର ଯେଉଁ ତା'ର ଯେଉଁ ଡାଣ୍ଠି ଥାଏ, ସେ ଡାଣ୍ଠିଟାକୁ ମଧ୍ୟ ଆପଣମାନେ ଯଦି ଛୋଟ ଛୋଟ କରିକି କାଟିଦେବେ, ଆଉ ଛୋଟ ଛୋଟ ଆଳୁ ଆଉ ଛୋଟ ଛୋଟ ପିଆଜ କାଟିକି ତାକୁ ଲୁଣ ହଳଦୀ ପକେଇକି 2 ମିନିଟ୍ ଆପଣ ତାକୁ ବଏଲ୍ କରିନେବେ। ସେ ଟିକେ ସିଝିଗଲା ପରେ ଆପଣ ତାକୁ ସେଇ ଯେଉଁ ବେସନର ଯେଉଁ ପେଷ୍ଟ ଅଛି, ତା ଦେହରେ ଦେଇକି ଆପଣମାନେ ବରା କରିବେ, ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏବେ ବରା କରୁଛି ଆଉ ତା ଭିତରେ ଶାଗ ମଧ୍ୟ ମୁଁ ଧୋଇ ଦେଇଥିଲି। ତ ଶାଗକୁ ବି ମୁଁ ଏବେ କାଟି ଦେଇଛି। ବରା କରିସାରିଲା ପରେ ଗରମ ଗରମ ଶାଗ ଭାଜିବ ଆଉ ତାପରେ ଲଞ୍ଚ ହେବ, ତାପରେ ଖିଆ ହେବ। ତ ଏବେ ମୁଁ ଦେଖନ୍ତୁ, ବରା ମୁଁ କରିଦେଇଛି ଆଉ କେତେ ସୁନ୍ଦର ହେଇଛି ବରା, ପୁରା ଲାଲ ଲାଲ ହେଇଛି।
ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି ସବୁ ରୋଷେଇ, ଖାଲି ଶାଗ ହିଁ ଭାଜିବାର ଅଛି ଆଉ ସବୁ ରେଡ଼ି ହେଇଗଲାଣି।
ଏଇଠି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏବେ ମୁଁ କଖାରୁ ଫୁଲକୁ ଗୋଟେ ପଟ ସାଇଡ଼୍ କରିଦେଇଛି, ସେଠି ଭଲ ଭାବରେ ସେକି ହେବା ପାଇଁ। ଆଉ ଏଇଠି କଖାରୁ ଫୁଲର ଯେଉଁ ଡାଣ୍ଠି ଥାଏ, ତ ସେଇଟାକୁ ମୁଁ କାଟି ଦେଇଥିଲି। ତାକୁ ମୁଁ ପିଆଜ ଆଉ ସେଇ କଖାରୁ ଫୁଲ ଡାଣ୍ଠିକୁ କାଟିକି ତାକୁ ଲୁଣ ଟିକେ, ଅଳ୍ପ ଟିକେ ହଳଦୀ ଦେଇ ତାକୁ ମୁଁ ଟିକେ 2 ମିନିଟ୍ ପାଇଁ ତାକୁ ସିଝେଇ ଦେଇଥିଲି। ତ ଏବେ ତାକୁ ମଧ୍ୟ ମୁଁ ବରା କରୁଛି। ଆଉ ଏଇଟା ମଧ୍ୟ ବହୁତ ହି ଟେଷ୍ଟି ଲାଗେ, ବହୁତ ୟମି ଲାଗେ। ତ କାହାକୁ ଭଲ ଲାଗେ? କଖାରୁ ଫୁଲ ଅପେକ୍ଷା କଖାରୁ ଫୁଲର ଏଇ ଯେଉଁ ଡାଣ୍ଠିଟା ବେଶୀ ଟେଷ୍ଟି ଲାଗେ। ତ କାହାକୁ କାହାକୁ ଭଲ ଲାଗେ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଏଇଠି ଫ୍ରେଣ୍ଡସ୍ ମାନେ ଏବେ ହେଇଗଲାଣି 5ଟା ବାଜିଗଲାଣି। ତ ମୁଁ ଟିକେ ଶୋଇପଡ଼ିଥିଲି, ଲଞ୍ଚ ସରିଗଲା। ତ ଲଞ୍ଚ ସରିଗଲା ପରେ ମୁଁ ଶୋଇପଡ଼ିଥିଲି। ଆଉ ଏବେ 5ଟା ବାଜିଲାଣି, ଉଠିଲି। ତ ପୁଅକୁ କ୍ଲାସ୍ ଯିବାର ଥିଲା, ତ ପୁଅକୁ ରେଡ଼ି କଲି ଆଉ ସିଏ କ୍ଲାସ୍ ଗଲା। ତାପରେ ଏବେ ଯାଉଛି ଟିକେ ଏବେ ଚାହା କରିବି ଆଉ ଚାହା କରିକି ଟିକେ ପିଇବି। ତାପରେ ପୁଣି ସନ୍ଧ୍ୟା ହେଇଯିବ, ପୁଣି ସନ୍ଧ୍ୟା ଦେବାର ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦିୱାଲି ପାଇଁ ସପିଂ କଲେଣି ନା ନାହିଁ, ନିହାତି ମୋତେ ଜଣେଇବେ। ମୁଁ ତ ସପିଂ କରିନି, କାହିଁକିନା ଟିକେ ମୋ ଦେହ ଟିକେ ବି ଭଲ ନାହିଁ, ତ ମୁଁ ସେଥିପାଇଁ ସପିଂ କରିବା ପାଇଁ ଯାଇନି କିଛି। ତ ଆପଣମାନେ ସପିଂ କଲେଣି କି ନାହିଁ, ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ମଧ୍ୟ ଯେତେବେଳେ ସପିଂ କରିବା ପାଇଁ ଯିବି, ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ତ ବାଏ ବାଏ।